ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ଆଜି ଜେଜ ନେଉଳ ପାଇଁ ଗୋଟେ ନୂଆ ଭାଡ଼ି ତିଆରି କରିଛନ୍ତି, ତ ଦେଖିବା। ଆଉ ଦେଖନ୍ତୁ, ଆମ ଗଛରେ କେତେ ଫୁଲ ହେଇଛି, ଗୋଲାପ ଫୁଲ। ଯେଉଁମାନଙ୍କର ଦରକାର ଆସି ନେଇପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନେଉଳର ଭାଡ଼ି। ନେଉଳ ପାଇଁ ନୂଆ ଭାଡ଼ି ତିଆରି ହେଇଛି, ଦେଖନ୍ତୁ। ଚୁମୁକି, ଚୁମୁକି, ସେ ସେଇଠି ପୁରା ଶାନ୍ତିରେ ରହୁଛି। ଛୋଟ ବାଡ଼ିରେ ତାକୁ ଜାଗା ହେଉନଥିଲା, ସେଥିପାଇଁ। ସିଏ ଏବେ ଚକୋଲେଟ୍ ଖାଇବ।
କିଏ ଖାଉନି?
ଦେଖନ୍ତୁ, ସେ ମାଛ ଖାଇବ ବୋଲି କେମିତି ହଉଛି। ଦେଖନ୍ତୁ, ସେ ମାଛ ଖାଇ you you ମାଛ ଖାଇବ ବୋଲି କେମିତି ହଉଛି। କଣ କିରେ?
ଦେ ଖାଉ।
ଏବେ ତାର ମାଛ ଆଉ ଭାତ ଗୋଳା ହଉଛି, ସେ ଦେଖିକି ପୁରା ଖୁସି। ଚୁମୁକି, ଏଇ ଚୁମୁକି।
ଆଉ ମେଞ୍ଚେ ମେଞ୍ଚେ।
ଦେଖନ୍ତୁ, ତାର ମାଛ ଭାତ ଗୋଳା ହେଇସାରିଛି। ସେ କେମିତି ହଉଛି ଖାଇବା ପାଇଁ।
କଣ ବାରମଜା କାହିଁ ଖାଇନି? ବାରମଜା ଖାଇବା ଜିନିଷ ନୁହେଁ।
ଇଏ ପାଣି ଆଖିଆ ମାଛ।
ପାଣି ଆଖିଆ।
ଆଉ ଇଏ ହଉଛି ପାମ୍ପଲେଟ, ଆଉ ଇଏ ହଉଛି ଖାସୁଲି ମାଛ। ନାଲି ବରେଇ ଭଳିଆ ଦେଖାଯାଉଛି ପୁରା।
ବରଫ।
ଆଉ ଏଠି ମାମା ଭାଜୁଛନ୍ତି ମାଛ।
କେମିତି ଘଷି ପରା ହେଇଛି ଦେଖନ୍ତୁ, ମା ପାରିଛନ୍ତି। ଏଠି କେମିତି ପରା ହେଇଛି ଦେଖନ୍ତୁ। କାହାର ଘଷି ଦରକାର ଆସିକି ମାଗିବେ।